ଭୋଗରାଇରେ ବିଜେପି ତରଫରୁ କଳାଦିବସ ପାଳନ। ରାଜନୈତିକ ଅସ୍ଥିରତା ପାଇଁ 1975 ମସିହା ଜୁନ୍ 25 ତାରିଖରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଜାରି କରିଥିଲେ। ଗଣମାଧ୍ୟମର ସ୍ୱର ଦମନ, ନାଗରିକଙ୍କ ସ୍ୱାଧୀନତା ସୀମିତ ଥିଲା। 50 ବର୍ଷ ପୂରିଲା ଜରୁରୀକାଳୀନ ପରିସ୍ଥିତିକୁ। ଏହି ପରିପ୍ରେକ୍ଷୀରେ ଭୋଗରାଇର ବ୍ଲକ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ ବିଜେପି ନେତା ଆଶିଷ ପାତ୍ର। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଉତ୍ତର ବାଲେଶ୍ୱର ବିଜେପି ସଭାପତି ପ୍ରଦୀପ ପଣ୍ଡା, ଅଂଶୁମାନ ମହାନ୍ତି ସମେତ ଶତାଧିକ ବିଜେପି କର୍ମୀ ଆଜି କଳାଦିବସ ପାଳନ କରିଛନ୍ତି। ସୂଚନା ଅନୁସାରେ 1975 ମସିହା ଜୁନ୍ 25ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜୁନରେ ରେଡିଓ ମାଧ୍ୟମରେ ଏମର୍ଜେନ୍ସି ନେଇ ଦେଶବାସୀଙ୍କୁ ସୂଚନା ଦେଇଥିଲେ। ରାଜନୈତିକ ଅସ୍ଥିରତା ପାଇଁ ଦେଶର ଜରୁରୀ ପରିସ୍ଥିତି ଲାଗୁ କରାଯାଇଥିଲା ବୋଲି କୁହାଯାଇଛି। ଜରୁରୀକାଳୀନ ସମୟରେ ଅନେକ ଜିନିଷ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଗଣମାଧ୍ୟମର ସ୍ୱର ଦମନ କରିବା ସହ ନାଗରିକଙ୍କ ସ୍ୱାଧୀନତା ମଧ୍ୟ ସୀମିତ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଏକଛତ୍ରବାଦୀ ମାନସିକତା ପ୍ରଦର୍ଶନ କରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଲଗାଇ ଭାରତୀୟ ଗଣତନ୍ତ୍ରକୁ ହତ୍ୟା କରିଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଲକ୍ଷ ଲକ୍ଷ ଲୋକଙ୍କୁ ବିନା କାରଣରେ ଜେଲରେ ଭର୍ତ୍ତି କରି ଲୋକଙ୍କୁ ଶାସ୍ତି ପ୍ରଦାନ କରିଥିଲେ।
ଉପରେ କଂଗ୍ରେସର ଯେଉଁ ଆକ୍ରମଣର 50 ବର୍ଷ ଆଜି ପୂର୍ତ୍ତି କଲେ ଚଳେ, ଯେ 1975 ମସିହା ଜୁନ୍ 25 ତାରିଖରେ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କର ପଦକୁ ବଞ୍ଚାଇବା ପାଇଁ ସମସ୍ତ ଗଣତନ୍ତ୍ରକୁ ହତ୍ୟା କରି ମାନେ ଜରୁରୀକାଳୀନ ପରିସ୍ଥିତି, ଜରୁରୀକାଳୀନ ଡିକ୍ଲେୟାର କରିଥିଲେ, ଯେ ଆଇନ ବିରୁଦ୍ଧରେ। ଯଦି ଜରୁରୀକାଳୀନ ପରିସ୍ଥିତି ଭାବେ 352 ଆର୍ଟିକଲ ମାଧ୍ୟମରେ ଯେଉଁଠି ଯୁଦ୍ଧ ହୋଇଥାଏ, ବାହ୍ୟ ଶତ୍ରୁ ଭିତରେ ପଶିଏ, ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଡିକ୍ଲେୟାର କରାଯାଏ। ଏସବୁ ନଥିବା ସତ୍ତ୍ୱେ ନିଜର ସ୍ୱାର୍ଥ ପାଇଁ, ନିଜ ପରିବାରର ସ୍ୱାର୍ଥ ପାଇଁ, ନିଜର ଗାଦି ବଞ୍ଚାଇବା ପାଇଁ ଆଜି ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି, ଏହାକୁ ଆମେ ଆଜି ଭାରତୀୟ ଜନତା ପାର୍ଟି ନିନ୍ଦା ପ୍ରସ୍ତାବ କରୁଛି ଏବଂ 50 ବର୍ଷ ପୂର୍ତ୍ତି ପାଳନ କରୁଛି। ତାଙ୍କର ଯେ ଅନ୍ୟାୟ ଅମାନୁଷିକ ଯେଉଁ ଅତ୍ୟାଚାର କରିଥିଲେ ଗଣତନ୍ତ୍ରକୁ, ଲୋକମାନଙ୍କୁ, ସେ ବାବଦରେ ଆଜି ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ।